କଞ୍ଚା କଦଳୀରେ ବରା ଏବଂ ସେହି ବରାକୁ ତରକାରୀ କରିବା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ଦୁଇଟି ଜିନିଷରେ ଆମେ ଦୁଇଟି ପ୍ରକାର ରେସିପି ତିଆରି କରିପାରିବା, ଯେଉଁଟାକି କଞ୍ଚା କଦଳୀ ଆଉ କିଛି ଆଳୁ, ସିଝା ଆଳୁରେ ଆମେ ଏହି ବରାଟି ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ଏବଂ ସେହି ବରାକୁ ଆମେ ଏକ ତରକାରୀରେ ମଧ୍ୟ ପ୍ରସ୍ତୁତ କରିପାରିବା। ସାଧାରଣତଃ ପିଲାମାନେ କଞ୍ଚା କଦଳୀ ଖାଇବାକୁ ଭଲ ପାଆନ୍ତି ନାହିଁ। ଆମେ ଭାଜିଲେ କି ରାନ୍ଧିଲେ ପିଲାମାନେ ତାକୁ ଖାଆନ୍ତିନି, କିନ୍ତୁ କଞ୍ଚା କଦଳୀରେ ଆଇରନ୍ ଥାଏ, ତାକୁ ଖାଇବା ନିହାତି ଆବଶ୍ୟକ। ତେଣୁ ଆମେ ଯଦି ଏହି ପ୍ରଣାଳୀରେ କଞ୍ଚା କଦଳୀକି ଆମେ ରାନ୍ଧିପାରିବା, ତାହେଲେ ପିଲାମାନେ ଅତି ଖୁସିରେ ଏହି କଦଳୀ ତରକାରୀ ଏବଂ କଦଳୀର ବରାକୁ ଅତି ଖୁସିରେ ଖାଇପାରିବେ। ମୋର ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆଉ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଆମେ ଏବେ କଦଳୀ ବରା ପ୍ରସ୍ତୁତ କରିବା। ଏ କଦଳୀ ବରା ପ୍ରସ୍ତୁତ କରିବା ପାଇଁ ମୁଁ ତିନୋଟି ତାଜା କଦଳୀ ନେଇଛି। ଇଏ ବାଡ଼ି କଦଳୀ ଅଛି, ଇଏ ହାଇବ୍ରିଡ଼ ନୁହେଁ, ଇଏ ଦେଶୀ କଦଳୀ। ଆଉ ମୁଁ ତିନୋଟି ଆଳୁ ମଧ୍ୟ ନେଇଛି। ବର୍ତ୍ତମାନ ଆମେ ଏଇ କଦଳୀର ଏ ଡେମ୍ଫକୁ ଏଇଭଳି କାଟିଦେବା। ଏଇଭଳି ତାର ଦୁଇ ସାଇଡ଼୍ କାଟି ଦେଇକି ତାକୁ ମଝିରୁ ଆମେ ଦୁଇ ଗଡ଼ କରିଦେବା। ଆଳୁକୁ ମଧ୍ୟ ମଝିରୁ ଦୁଇ ଗଡ଼ କରିଦେବା। ବର୍ତ୍ତମାନ ମୁଁ କଦଳୀକି ଏଇଭଳି କାଟି ଦେଇଛି, ଆଳୁକୁ ମଧ୍ୟ ଦୁଇ ଫାଳ କରିଦେଇଛି। ବର୍ତ୍ତମାନ ମୁଁ ପ୍ରେସରରେ ଏକୁ ସିଝେଇ ଦେବି। ମୁଁ ପାଣି ଦେଇଦେଇଛି, ଏ ଆଳୁକୁ ଦେଇକି ମୁଁ ବର୍ତ୍ତମାନ ଏକୁ ସିଝେଇ ଦେବି। ଟିକେ ମୁଁ ହଳଦୀ ପକାଇ ଦେଉଛି, କାରଣ କଦଳୀ କଳା ଆଉ ହେବନି। ଆଉ ଅଳ୍ପ କିଛି ଲୁଣ ଦେଇଦେଉଛି। ବର୍ତ୍ତମାନ ମୁଁ ଲିଡ୍ ଦେଇଦେଉଛି। ମୁଁ ଗ୍ୟାସ୍ ଅନ୍ କରିକି ମୁଁ ବର୍ତ୍ତମାନ ଏକୁ ଗୋଟେ ହୁଇସିଲ୍ ଦେଇଦେବି। ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସେଇ ଦେଇଛି। ମୁଁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ବର୍ତ୍ତମାନ ଗୋଟେ ହୁଇସିଲ୍ ପରେ ମୁଁ ପ୍ରେସର୍ କୁକର୍ରୁ ଏ କଦଳୀ ଆଳୁକୁ ବାହାର କରିଦେଇଛି। ଇଏ ବର୍ତ୍ତମାନ ଗରମ ଅଛି। ମୁଁ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ଭିତରେ ଆମେ କଦଳୀ ବରା କରିବା ପାଇଁ ଗୋଟେ ପେଷ୍ଟ ବନେଇବା, ଯେଉଁ ପେଷ୍ଟକି ମୁଁ ଗୋଟେ ଘଣ୍ଟା ଏଇ ଅରୁଆ ଚାଉଳକୁ ବତୁରେଇକି ରଖିଛି। ଏ ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏ ଦେଢ଼ ପାଣି ମୁଁ ଏଇ କପ୍ରେ ଦେଢ଼ କପ୍ ଅରୁଆ ଚାଉଳ ବତୁରେଇକି ରଖିଥିଲି, ତାକୁ ଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଆଉ ପାଣି ଟିକେ ଦେବି, ଆଉ ୟା ଦେହରେ କିଛି ରସୁଣ କୋଲା ଦେଇଦେବି, ଆଉ ଗୋଟେ ଚାମଚ ଜିରା ମଧ୍ୟ ଦେଇଦେବି। ଦୁଇରୁ ତିନୋଟି କଞ୍ଚା ଲଙ୍କା ଦେଇଦେବି। ଦେଇଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଆମର ଅରୁଆ ଚାଉଳର ପେଷ୍ଟ ଇଏ ବର୍ତ୍ତମାନ ବନିଯାଇଛି। ମୁଁ ୟାକୁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ଏ କଦଳୀ ଥଣ୍ଡା ହେଇଯାଇଛି, ଆମେ ଏଥିରୁ ସବୁ ଚୋପା ବାହାର କରିଦେବା। ମୁଁ ଆଳୁ ଆଉ କଦଳୀକି ଚୋପା ଛଡ଼େଇକି ନେଇ ଆସିଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ମାନେ ଚକୁଟା ତିଆରି କରିବା। ଏଇ ଚକୁଟା ତିଆରି କରିବା ପାଇଁ ମୁଁ ୟା ଦେହରେ କିଛି ପିଆଜ ଦୁଇଟା ମୁଁ ଚୁନ ଚୁନ କରି କାଟି ଦେଇଛି। ଏ ପିଆଜକୁ ଦେଇଦେବା। କିଛି ଧଣିଆ ପତ୍ର କାଟିଛି, ସେ ଧଣିଆ ପତ୍ର କିଛି ଦେବା। ଆଉ ମଧ୍ୟ କିଛି ଭେରସୁଙ୍ଗା ପତ୍ର ଏଇରକମ ତାକୁ ଛିଣ୍ଡେଇକି ଦେଇଦେବା।
ଟିକେ ହଳଦୀ ଦେଇଦେବା, କିଛି ଲୁଣ ହାଫ୍ ଚାମଚ ଦେଇଦେବା। ତାପରେ ମୁଁ ଯେଉଁ ଅରୁଆ ଚାଉଳର ଯେଉଁ ପେଷ୍ଟଟି ବନେଇଥିଲି, ତାକୁ ମଧ୍ୟ ୟା ଦେହରେ ଦେଇଦେବା। ବର୍ତ୍ତମାନ ଏ ସବୁକୁ ଆମେ ହାତରେ ଏଇଭଳି ଚକୁଟି ଦେବା। ମୁଁ ୟା ଦେହରେ ଲଙ୍କାଗୁଣ୍ଡ ଦେଇନାହିଁ, କାରଣ ଅଧିକ ରାଗ ହୋଇଯିବ। ମୁଁ ୟା ଦେହରେ କଞ୍ଚା ଲଙ୍କା ବାଟିଥିଲି ଅରୁଆ ଚାଉଳରେ, ମୁଁ ସେଥିପାଇଁ ଲଙ୍କା ଦେଇନି। ଆପଣମାନଙ୍କୁ ଯଦି ଅଧିକ ଟିକେ ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ କଞ୍ଚା ଲଙ୍କାକୁ ଆଉ କାଟିକି ଦେଇପାରିବେ। କିନ୍ତୁ ମୁଁ ଆଉ ଅଧିକ ଦେଉନି, କାରଣ ଅଧିକ ରାଗ ହୋଇଗଲେ ପିଲାମାନେ ୟାକୁ ଖାଇପାରିବେନି। ଯେହେତୁ ପିଲାମାନେ କଦଳୀ ଖାଇବାକୁ ଭଲ ପାଆନ୍ତିନି, ତେଣୁ ଆମେ ଏଇଭଳି ଭାବରେ କଦଳୀକୁ ଯଦି ପ୍ରସ୍ତୁତ କରିପାରିବା, ତାହେଲେ ପିଲାମାନେ ଖାଇପାରିବେ। କାରଣ କଦଳୀରେ ଆଇରନ୍ ଥାଏ, ତେଣୁ ପିଲାମାନଙ୍କ ପାଇଁ ସେ ଆଇରନ୍ଟା ନିହାତି ଆବଶ୍ୟକ। ତେଣୁ ଆମେ ଏଇଭଳି ଭାବରେ କଦଳୀକୁ ପିଲାମାନଙ୍କୁ କରିକି ଆମେ ଦେଇପାରିବା। ମୁଁ ୟାକୁ ବରା ପ୍ରସ୍ତୁତ କରିବି। ୟାକୁ ଖାଲି 5 ମିନିଟ୍ସ ପାଇଁ ଆମେ ୟାକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଆମର ମୁଁ ବର୍ତ୍ତମାନ ତାୱା ବସାଇ ଦେଇଛି। ତାୱାରେ ମୁଁ 2 ଚାମଚ ତେଲ ପକାଇଦେବି। ଇଏ ଆମର ବହୁତ କମ୍ ତେଲରେ ଏ ବରା ତିଆରି ହେବ। ମୁଁ ୟାକୁ ଛାଣିବିନି, ଖାଲି ଏଇଭଳି ତାୱାରେ ତେଲ ଦେଇକି ୟାକୁ ମାନେ ଛାଣିଦେବି, ଭାଜିଦେବି। ଛାଣିବିନି ତ, ୟାକୁ ଖାଲି ମୁଁ ଭାଜିଦେବି। ତାୱାରେ ବର୍ତ୍ତମାନ ପୁରା ତେଲ ସବୁଆଡ଼େ ଲଗେଇଦେବା।
ଷ୍ଟାର୍ଟ।
ବର୍ତ୍ତମାନ ଆମେ ଏଇଭଳି ଭାବରେ ତାୱା ତାତି ଯାଇଛି। ଆମେ ତ ଏଇଭଳି ଭାବରେ ତାୱାରେ ସବୁ ବରା ଦେଇଦେବା। ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମରେ ରଖିବେ, ନହେଲେ ତାତିଯିବ। ତାପରେ ଆମେ ବରା ଗୁଡ଼ିକୁ ଏଇଭଳି ଭାବରେ ତାକୁ ନଉଟେଇ ଦେବା। ଆମେ ଏଇଭଳି ଭାବରେ ବରା ଗୁଡ଼ିକୁ ମାନେ ଏକାଥରେ ତ କରିହେବନି, ଥରେ ଥରେ କି ଆମେ ଟିକେ କରିବା। ଟିକେ ସିମ୍ କରିକି କରୁଥିବେ, ହାଇ ଫ୍ଲେମ୍ କରିବେନି, କାରଣ ହାଇ ଫ୍ଲେମ୍ କଲେ ପୋଡ଼ିଯିବ। ଆମେ ଟିକେ ଅଳ୍ପ ତେଲରେ କରିବା, ଏଇଟା ଖରା ଦିନ। ଆପଣ ବି ଯଦି ଚାହିଁବେ କଢ଼ାରେ ତେଲ ଦେଇକି ଏକୁ ପୁରା ଛାଣି ବି ପାରିବେ, କିନ୍ତୁ ଖରା ଦିନ ମୋର ବେଶୀ ତେଲ ଦେବା ଖାଇବା ଭଲ ନୁହେଁ, ସେଥିପାଇଁ ମୁଁ ଏମିତି ତାୱାରେ ମାନେ କରିଦେଉଛି। ଇଏ ବି ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ଇଏ ବି ମାନେ ବହୁତ କ୍ରିସ୍ପି ହେଉଛି। ଦେଖନ୍ତୁ କେତେ ପୁଡ଼ି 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 ହେଇଗଲାଣି, ଆଉ କଲର୍ ମଧ୍ୟ ଠିକ୍ ଆସିଗଲାଣି। ଏଇଭଳି ଲଉଟେଇ ଲଉଟେଇ ଆମେ ତାକୁ ଭାଜିଦେବା, ବହୁତ ସହଜରେ ବି ଇଏ ଲଉଟିଯିବ। ବର୍ତ୍ତମାନ ମୁଁ ବରା ଗୁଡ଼ିକୁ ନଉଟେଇ ଦେଇଛି, ତାର ଗୋଟେ ପଟ ହେଇଯାଇଛି, ନେକ୍ସଟ ପଟକୁ ମୁଁ ନଉଟେଇ ଦେଇଛି। ଆପଣ ଯଦି ଚାହିଁବେ କରେଇରେ ବି କରିପାରିବେ ବରା, କିଛି ଅସୁବିଧା ହେବନି। ମୁଁ କିନ୍ତୁ ତାୱାରେ କରିଛି। ମୋର ବରା ପାଖାପାଖି ସରି ଆସିଲାଣି। ଏଇଭଳି ଭାବରେ ବରା ଗୁଡ଼ିକୁ ଚାପି ଦେବେ, ଯାହାଦ୍ୱାରା କି ଟିକେ ପୋଡ଼ ପୋଡ଼ ହେଇଯିବ। ଦେଖନ୍ତୁ ବରା ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ରେଡ଼୍ କଲର୍ ହେଇଯାଇଛି। ମୁଁ ଏବେ ସବୁତକ ବରା କରିସାରିଲିଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି। ଏଇ କଦଳୀ ବରାକୁ ପୁଣି ତରକାରୀ କରିବା ପାଇଁ ମୁଁ ଗୋଟେ ମସଲା ରେଡ଼ି କରୁଛି। ସେଥିରେ ମୁଁ 10 ପାଖୁଡ଼ା ରସୁଣ କୋଲା ନେଇଛି, ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। 2ଟି ଶୁଖିଲା ଲଙ୍କା ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଜିରା 1 ଚାମଚ ଦେଇଦେଉଛି, ଆଉ ଗୋଟେ ଟମାଟୋ ଦେଇଦେଉଛି। 2ଟି ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଇକି ମୁଁ ଏକୁ ଗୋଟେ ପେଷ୍ଟ ବନେଇ ନେବି। ବର୍ତ୍ତମାନ ମୋର ମସଲା ପେଷ୍ଟ ରେଡ଼ି ହେଇଯାଇଛି, ମୁଁ ଏକୁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଯେଉଁ ବରା କରିଥିଲି, ସେଇ ବରାକୁ ଅଳ୍ପ କିଛି ମୁଁ ତରକାରୀ ବନେଇବି। ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। କରେଇରେ 1 ଚାମଚ ତେଲ ଦେବି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି।
ପରେ ମୁଁ ଚିନି ଟିକେ ଦେଇଦେବି। କଲର୍ ଆସିବା ପାଇଁ ଚିନି ମଧ୍ୟ ଟିକେ ଦେବାକୁ ପଡ଼ିବ। ଆମର ଚିନି କଲର୍ ଆସିଗଲାଣି। ଦେଖନ୍ତୁ, ଚିନି ଆମର କଲର୍ ହେଇଗଲାଣି। ମୁଁ ଚିନିଟି ଦେଲି, ତରକାରୀଟି କଲର୍ ହେବା ପାଇଁ ମୁଁ ଚିନି ଦେଇଛି। ଆମେ ବର୍ତ୍ତମାନ ଚିନିର କଲର୍ ଆସିଯାଇଛି, ଆମେ ପିଆଜକୁ ଛାଡ଼ିଦେବା। ପିଆଜ ଟିକେ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଆମର ପିଆଜ ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲାକୁ ୟା ଦେହରେ ଛାଡ଼ିଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆମେ ଏ ମସଲାରେ ଗୋଟେ ଚାମଚ ହଳଦୀ ଦେଇଦେବା ଆଉ ଗୋଟେ ଚାମଚ ଚିକେନ ମସଲା ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆମ ମସଲାଟି କଷି ହେଇ ଆସିଲାଣି। ଦେଖନ୍ତୁ, କେମିତି ତେଲ ଛାଡ଼ିଲାଣି ମସଲାରୁ। ମୁଁ ଏଇ ମସଲାରେ ମୁଁ 2ଟା ଆଳୁ ସିଝେଇକି ରଖିଥିଲି, ତାକୁ କାଟି ଦେଇଛି। ତେଣୁ ସେ ସିଝା ଆଳୁକୁ ୟା ଦେହରେ ମୁଁ ଦେଇଦେବି। ତାକୁ ଟିକେ ଭଲ ଭାବରେ ମୁଁ ମିଶାଇ ଦେବି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି, କାରଣ ମସଲାଟି ପୋଡ଼ିଯିବ। 2ରୁ 3 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଆମର ଆଳୁ କଷି ହେଇଯାଇଛି। ମୁଁ ଜାର୍ ଧୋଇକି ଯେଉଁ ମସଲା ପାଣି ରଖିଥିଲି, ମୁଁ ତାକୁ ଏବେ ଦେଇଦେଉଛି। ଏକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ମଧ୍ୟ ଠିକ୍ ଅଛି। ଆମେ ଏହି ସମୟରେ କିଛି ଗରମ ମସଲା ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏଇ ତରକାରୀ ଟିକେ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ କିଛି ବରା ୟା ଦେହରେ ଛାଡ଼ିଦେବି। ମୋର ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଇଦେବି। ଗ୍ୟାସକୁ ମୁଁ ଅଫ୍ କରିଦେବି। ଏବେ ମୋର ଗ୍ରେଭି ମଧ୍ୟ ହେଇଯାଇଛି। ଯେତିକି ଗ୍ରେଭି ଦରକାର ସେତିକି ହେଇଯାଇଛି। ଆପଣ ଯଦି ଅଧିକ ଚାହିଁବେ, ଅଧିକ ରଖିବେ। କିନ୍ତୁ ଏତିକି ଗ୍ରେଭି ରଖିଲେ ଏ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଇକି ଏକୁ ଗୋଟେ ବାଉଲକୁ ବାହାର କରିଦେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ବରା ତରକାରୀ ଏବଂ କଦଳୀ ବରା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ରେସିପିରେ।